ନେତାମାନଙ୍କ ଉପରେ ତାଙ୍କର ବିଶ୍ୱାସ ନଥିବ, ପାଣ୍ଡିଆନଙ୍କ ଉପରେ ତାଙ୍କର ବହୁତ ବିଶ୍ୱାସ ଥିବ। ଯେଉଁ ଦମରେ ସବୁ କହିଥିଲେ, ଯେତିକି ରାଜନେତାକୁ ଆପଣ କମ୍ପେୟାର କରନ୍ତୁ, ସେମାନେ କରୁଛନ୍ତି କି? କହିବାରେ କ'ଣ ଅଛି ଆଜ୍ଞା, କରିବାଟା ହେଉଛି ବଡ଼ କଥା। ଯିଏ କୁହେ ସିଏ କରେନି, ଯିଏ କରେ ସିଏ କୁହେନି। ଏମାନଙ୍କୁ ଲଜ୍ଜା ଲାଗିବା କଥା। ଏମାନେ ମାନେ ମୁଁ ଆଗରୁ ବି କହୁଥିଲି, ସବୁ ନେତା ଏକ। ଏମାନେ ଲୋକଙ୍କ ଭିତରେ ଗଣ୍ଡଗୋଳ ଲଗାଇବା ଛଡ଼ା ଆଙ୍କର ଆଉ କିଛି କାମ ନାହିଁ। ଏମାନେ ଯଦି, ମୁଁ କହିବା ଅନୁସାରେ, ଯଦି ତୁମେ କଂଗ୍ରେସ ସଭାପତି, ତୁମର ସେଠି କ'ଣ ଯିବା ଦରକାର ଥିଲା? ତୁମେ ତ ଲୋକଙ୍କୁ କହୁଛ ବିଜେଡ଼ି ଆମର ଶତ୍ରୁ, ବିଜେପି ଆମର ଶତ୍ରୁ, ତାହେଲେ ତୁମେ କେମିତି ଶତ୍ରୁ ହେଇକି ତୁମେ କ'ଣ ପବ୍ଲିକକୁ, ଯେଉଁ କର୍ମୀମାନେ ତୁମର ଅଛନ୍ତି ତାଙ୍କୁ ପଚାରିକି ପଳେଇଥିଲ କି ଦେଖା କରିବା ପାଇଁ? ତାଙ୍କର ଦେହ ଖରାପ ହେଲା, ତାଙ୍କର କର୍ମୀ ଅଛନ୍ତି, ସବୁ ଅଛନ୍ତି, ସେମାନେ ଦେଖା
ଭକ୍ତ ଦାସ ବି କହିଛନ୍ତି।
କ'ଣ କହିଛନ୍ତି?
ରାଜନୀତି ଗୋଟେ ଅଲଗା କଥା।
କାହିଁକି ରାଜନୀତି କାହିଁକି ଗଲା? ରାଜନୀତିରେ ତୁମେ ଗଣ୍ଡଗୋଳ ଲଗେଇଦେବ, ମରାପିଟା କରିଦେବ, ସବୁ କଥା କରିଦେବ, ତାପରେ ତୁମେ ଦରକାର ପଡ଼ିଲେ ମିଶିଯିବ କି? ତାହେଲେ ରାଜନୀତି କରୁଛ କାହିଁକି? ତାହେଲେ ଗୋଟେ ରାଜନୀତିକ ଦଳ ହିସାବରେ ସେମାନେ ଗୋଟେ ଗଲେ ଯେ ଆମର ସୁପ୍ରିମୋ ପଡ଼ିଛନ୍ତି କହିକି, କିନ୍ତୁ ନବୀନ ପଟ୍ଟନାୟକ ତାଙ୍କୁ ଖୋଜୁଛନ୍ତି କି? ନବୀନ ପଟ୍ଟନାୟକ ଯେହେତୁ ପାଣ୍ଡିଆନକୁ ଖୋଜୁଛନ୍ତି, ପାଣ୍ଡିଆନକୁ ଅଗ୍ରାଧିକାର ଦେଉଛନ୍ତି। ଯଦି ତୁମକୁ ଲାଗୁଛି କି ନବୀନ ପଟ୍ଟନାୟକ ଆମକୁ ଅଗ୍ରାଧିକାର ଦେଉନାହାନ୍ତି, ପାଣ୍ଡିଆନକୁ ଦେଉଛନ୍ତି, ବେଟର୍ ସାଇଡ଼୍ ହେଇଯିବା କଥା, ଏଥିରେ କିଛି ସନ୍ଦେହ ନାହିଁ। ଅନ୍ନେସେରୀ ତୁମେ ଯାଇକି କାହିଁକି ମୁହଁ ଖରାପ କରୁଛ? ନେତାମାନଙ୍କ ଉପରେ ତାଙ୍କର ବିଶ୍ୱାସ ନଥିବ, ପାଣ୍ଡିଆନଙ୍କ ଉପରେ ତାଙ୍କର ବହୁତ ବିଶ୍ୱାସ ଥିବ। ଯେହେତୁ ସେମାନେ ନେତାମାନଙ୍କୁ, ସେ ନେତାକୁ ଖୋଜୁନାହାନ୍ତି, ବିଶ୍ୱାସ ନାହିଁ ତାଙ୍କ ଆଙ୍କ ଉପରେ ବିଶ୍ୱାସ ହିଁ ନାହିଁ, ପାଣ୍ଡିଆନ ଉପରେ ବିଶ୍ୱାସ ରଖୁଛନ୍ତି।
କାହିଁକି ବିଶ୍ୱାସ ନାହିଁ?
କିଛି କେଳେଙ୍କାରୀ ତାଙ୍କ ନଜରକୁ ଆସିଥିବ, ଯେଉଁଟାକି ସମ୍ମୁଖରେ ସେ କହିପାରୁନଥିବ। ହୁଏତ ତାଙ୍କର ଯେଉଁ କେଳେଙ୍କାରୀ ଜିନିଷ ପାଣ୍ଡିଆନ ତାଙ୍କୁ କହିଥିବେ, ସୁପ୍ରିମୋ କହିଥିବେ ଏଇସବୁ ଏଇ ଜିନିଷ କରୁଛନ୍ତି, ସେଇ ଜିନିଷ କରୁଛନ୍ତି, ସେଥିପାଇଁ ପାଣ୍ଡିଆନ କହୁଛନ୍ତି ଏମାନଙ୍କୁ ଅଗ୍ରାଧିକାର ମୁଁ ଦେଲେ ହିଁ ମୁଁ ଫସିବି। ସେ ବି ହେଇଥାଇପାରେ ଗୋଟେ କାରଣ। ହଁ, କିଛିଟା ପରିମାଣରେ ଏଇଟା ବି ବିଶ୍ୱାସ ତୁଟେଇପାରେ। ଯିଏ ଯେମିତି ଆଜ୍ଞା, ଗୋଟେ ଜିନିଷ ସବୁବେଳେ ସବୁ ଜିନିଷ ଲୁଚି ରହେ ନା। ଆଜି ନହେଲେ କାଲି ଆପଣ ଯାହା ବି କଲେ ବି ଆଜି ନହେଲେ କାଲି ଲୋକଙ୍କ ସମ୍ମୁଖକୁ ପଳେଇ ଆସେ। କେତେଟା ଜିନିଷ ଆସିଥାଇପାରେ, ଯାହାଫଳରେ ସିଏ ଏଭଏଡ଼, ମାନେ ଆଜିକା ଡେଟ୍ରେ ସିଏ ଏଭଏଡ଼ କରୁଛନ୍ତି। ଦେଖନ୍ତୁ ଆଜ୍ଞା, ସେମାନଙ୍କର କାମ ହେଲା ଭାଷଣ ଦେବା। କିଏ କ'ଣ ରାଜନେତାମାନେ ଯେତିକି ୱାର୍ଡ଼ ତାଙ୍କର ନିର୍ବାଚନ ପୂର୍ବରୁ ଯେଉଁ ଭଳିଆ ଭାଷଣ ଦେଇଥିଲେ, ଯେଉଁ ଦମରେ ସବୁ କହିଥିଲେ, ଯେତିକି ରାଜନେତାକୁ ଆପଣ କମ୍ପେୟାର କରନ୍ତୁ, ସେମାନେ କରୁଛନ୍ତି କି? କହିବାରେ କ'ଣ ଅଛି ଆଜ୍ଞା, କରିବାଟା ହେଉଛି ବଡ଼ କଥା। ଯିଏ କୁହେ ସିଏ କରେନି, ଯିଏ କରେ ସିଏ କୁହେନି। ଆଜ୍ଞା, ନୂଆ ପୁରୁଣାଟି ଏଠି କଥା ନୁହଁ, କଥା ହେଉଛି ପବ୍ଲିକକୁ ସମ୍ମୁଖରେ ଯଦି ଆପଣ ଭଲ କାମ କଲେ ସେ ନୂଆ ହେଲେ ମଧ୍ୟ ପବ୍ଲିକ ତାକୁ ଆକ୍ସେପ୍ଟ କରିବେ। ଆପଣ 50 ବର୍ଷ ରହିବେ, କାମ କରିବେନି, କହିବେ ମୁଁ ଦଳର 50 ବର୍ଷ ହେଲାଣି ଅଛି, ସେଥିରେ ଲାଭ କ'ଣ ଅଛି? ଆପଣ ଲୋକଙ୍କ ପାଇଁ କ'ଣ ଆମର ଦରକାର, ଲୋକଙ୍କ ପାଇଁ ଆପଣ କରିଛନ୍ତି କ'ଣ, ଲୋକଙ୍କ ପାଇଁ ଆପଣ କ'ଣ କରୁଛନ୍ତି, ଲୋକ ଆପଣଙ୍କୁ ପଚାରିବେ। ଆପଣ 50 ବର୍ଷ ରହିଲେ ଲାଭ କ'ଣ? ଆପଣ ପାଣ୍ଡିଆନ ଦେଖ, ଆପଣ ଗୋଟେ କଥା ଶୁଣନ୍ତୁ, ଏତେ ସାମ୍ବାଦିକ ସବୁ ଅଛନ୍ତି, ଆପଣମାନେ କେବେ ଗୋଟେ ପାଣ୍ଡିଆନଙ୍କର ବାଇଟ୍ ନେଇଛନ୍ତି କି? ନେଇପାରିଛନ୍ତି କି? ନବୀନ ପଟ୍ଟନାୟକଙ୍କର ବାଇଟ୍ ନେଇପାରିଛନ୍ତି କି? ନେଇପାରିନାହାନ୍ତି। କିନ୍ତୁ ତାଙ୍କ ଭିତରେ କ'ଣ ହେଉଛି କ'ଣ ନାହିଁ ଆପଣମାନେ ଦେଖାଉଛନ୍ତି, ଲାଭ କ'ଣ ଆଜ୍ଞା? ଫେସ୍ ଟୁ ଫେସ୍ ତାଙ୍କର ବାଇଟ୍ ନିଆଯାଉ। ଯେଉଁ ପାଣ୍ଡିଆନ ବାବୁ ରାଜନୀତିରେ ସେ ସନ୍ନ୍ୟାସ ନେବେ, ତାଙ୍କର ସେ ଓନ୍ ଦେଇଥିଲେ ରାଜନୀତିରୁ ସନ୍ନ୍ୟାସ ନେବେ, ସେ ତ ଏବେ ବି କହିନାହାନ୍ତି କି ରାଜନୀତିରୁ ମୁଁ ଆସିଲିଣି କହିକି। କିଛିଟା ଗଣମାଧ୍ୟମରେ ଲୋକ ଚାହୁଁଛନ୍ତି, ତାଙ୍କ ଦଳ ଚାହୁଁଛି, ଏଇସବୁ ଜିନିଷ ହେଉଛି, କିନ୍ତୁ ଆମେ ତାଙ୍କ ପାଖକୁ ଯାଇକି ପହଞ୍ଚି ପାରୁଛୁ କି? ତାଙ୍କଠୁ ଆମେ କିଛି କଥା, ତାଙ୍କ ପାଟିରୁ ଆମେ କିଛି ଶୁଣିଛୁ କି? ଆମେ କିଛି ଶୁଣିନେ ନା, ତାହେଲେ ଆମେ ତାଙ୍କ ବିଷୟରେ କେମିତି କହିବା? ଏମାନଙ୍କୁ ଲଜ୍ଜା ଲାଗିବା କଥା। ଏମାନେ ମାନେ ମୁଁ ଆଗରୁ ବି କହୁଥିଲି, ସବୁ ନେତା ଏକ। ଏମାନେ ଲୋକଙ୍କ ଭିତରେ ଗଣ୍ଡଗୋଳ ଲଗାଇବା ଛଡ଼ା ଆଙ୍କର ଆଉ କିଛି କାମ ନାହିଁ। ଏମାନେ ଯଦି, ମୁଁ କହିବା ଅନୁସାରେ, ଯଦି ତୁମେ କଂଗ୍ରେସ ସଭାପତି, ତୁମର ସେଠି କ'ଣ ଯିବା ଦରକାର ଥିଲା? ତୁମେ ତ ଲୋକଙ୍କୁ କହୁଛ ବିଜେଡ଼ି ଆମର ଶତ୍ରୁ, ବିଜେପି ଆମର ଶତ୍ରୁ, ତାହେଲେ ତୁମେ କେମିତି ଶତ୍ରୁ ହେଇକି ତୁମେ କ'ଣ ପବ୍ଲିକକୁ, ଯେଉଁ କର୍ମୀମାନେ ତୁମର ଅଛନ୍ତି ତାଙ୍କୁ ପଚାରିକି ପଳେଇଥିଲ କି ଦେଖା କରିବା ପାଇଁ? ତାଙ୍କର ଦେହ ଖରାପ ହେଲା, ତାଙ୍କର କର୍ମୀ ଅଛନ୍ତି, ସବୁ ଅଛନ୍ତି, ସେମାନେ ଦେଖା
ଭକ୍ତ ଦାସ ବି କହିଛନ୍ତି।
କ'ଣ କହିଛନ୍ତି?
ରାଜନୀତି ଗୋଟେ ଅଲଗା କଥା।
କାହିଁକି ରାଜନୀତି କାହିଁକି ଗଲା? ରାଜନୀତିରେ ତୁମେ ଗଣ୍ଡଗୋଳ ଲଗେଇଦେବ, ମରାପିଟା କରିଦେବ, ସବୁ କଥା କରିଦେବ, ତାପରେ ତୁମେ ଦରକାର ପଡ଼ିଲେ ମିଶିଯିବ କି? ତାହେଲେ ରାଜନୀତି କରୁଛ କାହିଁକି? ତାହେଲେ ତୁମେ ରାଜନୀତିର ଅର୍ଥ ଏଇଆ ନୁହଁ ଯେ ତୁମେ ପବ୍ଲିକ ଭିତରେ ତୁମେ ଲୋକମାନଙ୍କୁ କହୁଛ ଭାଇ ରାଜନୀତି ଅଲଗା, ତମ ଭିତରେ ଗଣ୍ଡଗୋଳ ଲାଗୁନି। କେବେ ତାଙ୍କ ଭିତରେ କର୍ମୀମାନଙ୍କ ଭିତରେ ଯେତେବେଳେ ଗଣ୍ଡଗୋଳ ଲାଗୁଛନ୍ତି, କେବେ କହିଛନ୍ତି କୌଣସି ନେତା ବାହାରିକି ନାଇଁ ଭାଇ ତୁମେମାନେ ଗଣ୍ଡଗୋଳ ଲାଗନି, ରାଜନୀତି ଅଲଗା କଥା, ତୁମେ ତମ ପରସ୍ପର ଭିତରେ ଆମ ପାଇଁ ଗଣ୍ଡଗୋଳ ଲାଗନି, କୌଣସି ନେତା କହିଛନ୍ତି କି ଭାଇ କର୍ମୀମାନେ ତୁମେ ଆମ ପାଇଁ କୌଣସି ଲୋକଙ୍କ ସହିତ ଗଣ୍ଡଗୋଳ ଲାଗନି କହିଛନ୍ତି? କେବେ କହିନଥିବେ, ଆପଣ ଶୁଣିନଥିବେ। କିନ୍ତୁ ତାଙ୍କ ଭିତରେ ତ ଏକ ନା ଲୋକ ତାଙ୍କୁ ଏପର୍ଯ୍ୟନ୍ତ ସପୋର୍ଟ କରୁଛନ୍ତି କି ହଁ, ଆମ ଦଳ, କିଏ କାହାର ନୁହଁ ଏଠି ରାଜନୀତିରେ କିଏ କାହାର ନୁହଁ। ଲୋକଙ୍କର ଆସ୍ଥା ପାଇବା ପାଇଁ ଲୋକ ଯାଇକି ମିଶୁଛନ୍ତି। ଆଜି ଆପଣ ଦେଖନ୍ତୁ, କଂଗ୍ରେସର ବିଜେପିରେ ଥିଲାବେଳେ ଯେଉଁ ନେତା ମନ୍ତ୍ରୀ କି ତୁମେ ଚୋର, ତସ୍କର, ଗୁଣ୍ଡା କହୁଥିଲ, ସେଇଟା ସେଇ ଲୋକ ପୁଣି ତ ବିଜେପିରେ ମିଶିଲେ। ବିଜେପି ଯେଉଁ ଲୋକମାନଙ୍କୁ ଚୋର ତସ୍କର କହୁଥିଲା, ସେ ତ ବିଜେଡ଼ିର ଲୋକ ପୁଣି ଆସିକି ବିଜେପିରେ ମିଶିଲେ। ତାଙ୍କ ଭିତରେ ତାହେଲେ ପାର୍ଥକ୍ୟ କ'ଣ ହେଲା?
ସେମାନେ ତ ସବୁ ଏଇ ତାଙ୍କ ମନରେ, ସେମାନେ ଯାହାକୁ ଚୋର କହୁଛନ୍ତି ସେମାନେ କର୍ମୀ ହେଉଛନ୍ତି, ଯେଉଁମାନେ କର୍ମୀ ଥାଉଛନ୍ତି ତାଙ୍କୁ ଚୋର କହିଦେଉଛନ୍ତି। ଯେଉଁ ପର୍ଯ୍ୟନ୍ତ ଅଛନ୍ତି ଭଲ, ଯେଉଁ ପର୍ଯ୍ୟନ୍ତ ବାହାରିଲେ ସେ କର୍ମୀ ଖରାପ। ଏଇସବୁ ଜିନିଷ ଚାଲିଛି ରାଜନୀତିରେ। ଆଉ କ'ଣ ରାଜନୀତିରେ ଏକ୍ସଟ୍ରା କିଛି ନାହିଁ। ଲୋକ ରାଜନୀତି ଲୋକମାନଙ୍କୁ ତୁମେ ଭୋଟ ଦିଅ, ଠିକ୍ ଅଛି, ଭୋଟର ଅଧିକାର ସମସ୍ତେ ଦେବା, କିନ୍ତୁ ଏମାନଙ୍କ ଉପରେ ଯେଉଁ ବିଶ୍ୱାସ, ଯେଉଁ ଆସ୍ଥା ଜମେଇକିରି ଆମେ ଦେଉଛୁ, ଆମ ପାଇଁ କିଛି କରିବେ, ଏସବୁ ଜିନିଷ କରିବେ, ଏଥିରେ କିଛି ଫଳପ୍ରଦ ହେଉନି। ଆମର ଏବେ ସୁଭଦ୍ରା ଯୋଜନାରେ ବର୍ଷକୁ 10,000 ଦିଆଯାଉଛି, କିଛି ନହେଲେ 1 କୋଟି ପରିବାରକୁ ଦିଆଯାଇଛି, ଆମେ ଯାହା ଶୁଣିଛୁ 1 କୋଟି ପରିବାର। ଆଚ୍ଛା, 10,000 ଯଦି ବର୍ଷକୁ ଦେଲେଣି, ଆମର 5 ବର୍ଷ ହେଲା, 5 ବର୍ଷରେ ଆମେ 50,000 ଦେବା, କୋଟିଏ କୋଟିଏ ଲୋକଙ୍କୁ ଦେବା। ଆପଣ ଏଥିରେ ଉପକୃତ କ'ଣ ହେଲେ ସେମାନେ? ଯଦି ସେଇ ପଇସାରେ, ସେଇ କୋଟି କୋଟି ଟଙ୍କାରେ ଯଦି ଗୋଟେ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ପ୍ରତ୍ୟେକ ଜିଲ୍ଲାରେ କରିପାରିଥାନ୍ତେ, କିଛିଟା ନାରୀ ମାନେ କିଛିଟା ଯେଉଁ ଲୋକମାନଙ୍କୁ ସେମାନେ ପଇସା ଦେଉଛନ୍ତି ଯୋଜନା ହିସାବରେ, ସେମାନଙ୍କୁ ଯଦି କାମ ଦେଇଦେବେ, ହୁଏତ ସେମାନେ ଉପକୃତ ହେବେ ଯେ ସବୁବେଳେ ସେ ପ୍ରତ୍ୟେକ ମାସରେ ସେମାନେ ସେଇଟା ଅର୍ନ କରିପାରିବେ। ଏଥିରେ କ'ଣ ଯେଉଁ ବର୍ଷକୁ 10,000 ଆଜ୍ଞା, କାହା କ'ଣ କରିବେ ଗୋଟେ ଲୋକ? ଆପଣ ନିଜେ ଭାବନ୍ତୁ, ବର୍ଷକୁ 10,000 କ'ଣ କରିବେ? କିଛି କରିପାରିବେନି। ଯୋଜନା ହେଉଛି ଏହା, ସେମାନେ ପ୍ରପରଲି ଏମାନେ ମିସ୍ୟୁଟିଲାଇଜ୍ କରୁଛନ୍ତି ଦେଶବାସୀଙ୍କର ପଇସାକୁ, ସେମାନେ ମିସ୍ୟୁଟିଲାଇଜ୍ କରୁଛନ୍ତି। କିଏ କହୁନି? ବିଜେଡ଼ି ଥିଲା, ଯୋଜନା ଆରମ୍ଭ କଲା, କାଳିଆ ପିଠା ଯାହା ଯୋଜନା କରିକି ପଇସା ସାରିଦେଲା। ଏ ପୁଣି ଆସିଲେ, ଯୋଜନା କରିକି ଚାଲିଲେ, ଲୋକଙ୍କର ପଇସାକୁ ମିସ୍ୟୁଟିଲାଇଜ୍ କଲେ। ସେମାନଙ୍କୁ କ'ଣ ଦରକାର ଥିଲା? ଭୋଟ ଦରକାର ଥିଲା। ଲୋକ କହିବେ ଯେ ଆମକୁ 10,000 ଟଙ୍କା ବର୍ଷକୁ ଦେଇଛି, ଆମେ ତାକୁ ଭୋଟ ଦେବୁ। ମାନେ ୱାନ୍ସ ସେଇଟା ଇନଡାଇରେକ୍ଟଲି କ'ଣ ହେଲା, ଲୋକଙ୍କୁ ଭୋଟ କିଣା ହେଲା 10,000 ଟଙ୍କା ଦେଇକି। ବର୍ଷକୁ 50,000 ଆମେ ତୁମେ ଦେଲୁ, ତୁମେ ଆମକୁ ଭୋଟ ଦିଅ। ସେଇ ପଇସାଟା କେଉଁଠୁ ଯାଇଛି? ରାଜକୋଷରୁ ଯାଇଛି। ତାପରେ ବର୍ଡ଼ନ କାହା ଉପରେ ପଡ଼ିଲା? ସାଧାରଣ ଲୋକଙ୍କ ଉପରେ ବର୍ଡ଼ନ ପଡ଼ୁଛି। ସେ ପଇସାଟା ଆମେ ତେଲ ହଉ, ଇଏ ସେଇ ଟ୍ୟାକ୍ସଟା ପୁଣି ଆଡ଼୍ ହେବ ନା, ସେଇଟା ପୁଣି ବାଲାନ୍ସ ହେବ ନା ନାହିଁ? ଲୋକ ସେଇଟା ବୁଝିବା ଦରକାର। ଆରେ, ସେ ପଇସା ତୁମେ ଯେଉଁ ଖର୍ଚ୍ଚ କରୁଛ, ସେ ପଇସା ତୁମେ ଗୋଟେ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି କର, ଲୋକଙ୍କୁ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ଇଣ୍ଡଷ୍ଟ୍ରି ଖୋଲିକି ତାଙ୍କୁ ରୋଜଗାର ଦିଅ, ଛୋଟ ଶିଳ୍ପ ଅନୁଷ୍ଠାନ କର, ସେଥିରେ ଲାଭ ଅଛି। ମାନେ ଲୋକଙ୍କୁ ବୁଝିବା, ଲୋକଙ୍କୁ ଲୋକ ବୁଝୁନାହାନ୍ତି, ଏମାନେ ବି ତାଙ୍କୁ ବୁଝେଇବାକୁ ବି ଦେଉନାହାନ୍ତି। ଏମାନେ ପଇସା ଦେଲେ, ସାରିଦେଲେ। ଆଉ ରାଜନୀତି, ଏମାନେ କି ରାଜନୀତି କରିବେ? କେଉଁ ଲୋକଙ୍କ ପାଇଁ ଏମାନେ ସବୁ ବାହାରୁଛନ୍ତି? ଲୋକଙ୍କର କ'ଣ ଭଲ ହେଇଛି ଆଜି ଯାଏଁ କୁହନ୍ତୁ? ଲୋକଙ୍କର ଭଲ କ'ଣ ହେଇଛି? ଲୋକ ଆଜିକା ଡେଟ୍ରେ ପୋଲିସ ଯେତେବେଳେ ସାଇବର କେସ୍ ହେଉଛି, ଆଜିକା ଡେଟ୍ରେ ପୋଲିସ କହୁଛି, ଆଜ୍ଞା ଆମେ ସ୍ପଟ୍ ଭେରିଫିକେସନ୍ କରିବୁ। ସାଇବର କ୍ରାଇମ୍ କେସ୍ରେ ଆଜ୍ଞା ସ୍ପଟ୍ ଭେରିଫିକେସନ୍ ପୋଲିସ କହୁଛି। ଆପଣ ଏଥିରୁ ଭାବି ପାରୁନାହାନ୍ତି କ'ଣ ସଂସ୍ଥା ଚାଲୁଛି।